ଆପଣ ଭଲ ହେବା ପାଇଁ କ'ଣ ସବୁ କରିବେ ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଯାହା କରିବା ପାଇଁ ଚାହୁଁଛନ୍ତି ତାହା ସଫଳତାର ସହିତ କରିବା ଗୁରୁତ୍ୱପୂର୍ଣ୍ଣ। ଯାହା ଆମେ କରୁଛୁ ପ୍ରେମରେ ଆରମ୍ଭ ହେବା ଆବଶ୍ୟକ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଟ୍ରାନ୍ସୱାର୍ଲ୍ଡ ରେଡ଼ିଓ ଦ୍ୱାରା ପ୍ରସ୍ତୁତ ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଶା କରୁ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଥିବେ ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଥିବେ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅବା ପ୍ରାର୍ଥନା ଅନୁରୋଧ ଥାଏ, ଲେଖି ଜଣାଇଲେ ଆମେ ଖୁସି ହେବୁ। ଆଜି ଆମେ ବିଶେଷ ଆନନ୍ଦିତ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବା ସୁଯୋଗ ପାଇଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଆମେ ବିଶେଷ ଆନନ୍ଦିତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ଆପଣ ଜାଣନ୍ତି, ପ୍ରାୟ ସମସ୍ତେ, ଏପରିକି ମୁଁ ମଧ୍ୟ ସକାଳୁ ବିଛଣାରୁ ଉଠିଲା ପରେ ନୂଆ ବିଷୟ, ନୂଆ ସୂଚନା, ନୂଆ ଚିନ୍ତା, ନୂଆ ବିଷୟ ଆବିଷ୍କାର କରିବାକୁ ଭଲ ପାଉ, ନୁହେଁ କି? ଯାହା ବର୍ତ୍ତମାନ ଯୁଗରେ ସୋସିଆଲ ମିଡ଼ିଆରେ ମିଳିଯାଉଛି। ଆମେ ଏପରି ଯୁଗରେ ବାସ କରୁଛୁ ଯେଉଁ ସମୟରେ ବିଭିନ୍ନ ପ୍ରକାରର ସୂଚନା ଆମ ଚତୁର୍ଦିଗରେ ଉପଲବ୍ଧ ଅଟେ। କିନ୍ତୁ ସେଥିରେ ଅର୍ଥ ନୁହେଁ ଯେ ସମସ୍ତ ସୂଚନା ଆମକୁ ସତ୍ୟ ଜ୍ଞାନ ପ୍ରଦାନ କରେ। କିଛି ଭୁଲ ସୂଚନା ମଧ୍ୟ ଆମ ନିକଟରେ ଆସି ପହଞ୍ଚିଯାଏ। କିନ୍ତୁ ଏହା ଗୁରୁତ୍ୱପୂର୍ଣ୍ଣ ଯେ ସୂଚନା ବା ଯାହା ଆମେ ଜାଣିଛୁ ତାହା ଆମକୁ ଜ୍ଞାନ ଦେଇ ନପାରେ। ତାହା ଆମକୁ କିଛି ବିଷୟ ଜାଣିବା ନିମନ୍ତେ ସାହାଯ୍ୟ କରିବ। କିନ୍ତୁ ଯାହା ଆମେ ଜାଣିଛୁ ତାକୁ କାର୍ଯ୍ୟରେ ଲଗାଇବା ହେଉଛି ଜ୍ଞାନ। ଦୃଷ୍ଟାନ୍ତ ଭାବେ କହିବାକୁ ଗଲେ, ଭାବି ନିଅନ୍ତୁ ମୋ ବନ୍ଧୁ ଆସି ମୋତେ କିଛି କହିଲେ। ସେ ଯାହା ଯାହା କହିଲେ ସେଥିରୁ ମୁଁ କିଛି ସୂଚନା ପାଇଲି। କିନ୍ତୁ ଜ୍ଞାନ ଯେତେବେଳେ ମୁଁ ଚିନ୍ତା କରିବି ଯେ ତାହା କିପରି ହେଲା ଓ ଏହା କରିବା ଦ୍ୱାରା କ'ଣ ହେବ, ଏ ସମସ୍ତ ଚିନ୍ତା ଆମକୁ ଜ୍ଞାନ ପ୍ରଦାନ କରିବ। ବୁଦ୍ଧିକୁ ଉପଯୁକ୍ତ ଭାବେ ବ୍ୟବହାର କରିବା ହେଉଛି ଜ୍ଞାନ। ମୋର ପ୍ରିୟ ଭଉଣୀ, ଈଶ୍ୱରଙ୍କ ଦୃଷ୍ଟିକୋଣରୁ ଓ ଈଶ୍ୱରଙ୍କ ଦୃଷ୍ଟିରେ ବିଷୟବସ୍ତୁକୁ ଦେଖିବା ଜ୍ଞାନ ଅଟେ। ଈଶ୍ୱର ଆମକୁ ଜ୍ଞାନ ଦେବେ ଯଦି ଆମେ ସେପରି ଜୀବନଯାପନ କରିବା ନିମନ୍ତେ ପ୍ରସ୍ତୁତ ରହୁ। ସବୁ ପ୍ରକାର ସୂଚନା ଆମ ମଧ୍ୟରେ ଥିବା ଆଶୀର୍ବାଦର ବିଷୟ, କିନ୍ତୁ ଜ୍ଞାନୀ ହେବା ଆହୁରି ମହାନ ବିଷୟ। ସୂଚନା ଆମକୁ ବଞ୍ଚିବାକୁ ସାହାଯ୍ୟ କରେ, କିନ୍ତୁ ଜ୍ଞାନ ଆମକୁ ଜୀବନ ଦିଏ। କେହି ଜଣେ ଅତି ରୋଚକ କଥା କହିଥିବା ଶୁଣିଛି, ଜଣେ ସ୍ମାର୍ଟ ବ୍ୟକ୍ତି ଜାଣିଛି କ'ଣ କହିବାକୁ ହେବ, କିନ୍ତୁ ଜଣେ ଜ୍ଞାନୀ ବ୍ୟକ୍ତି ଜାଣେ ଯେ କେତେବେଳେ କ'ଣ କହିବାକୁ ହେବ ଓ ନ କହିବାକୁ ହେବ। ମୁଁ ନୂଆରେ ମୋ ଜୀବନକୁ ଆରମ୍ଭ କରିବାକୁ ଇଚ୍ଛା କଲି ଓ କିଛି ଜ୍ଞାନଯୁକ୍ତ ବାକ୍ୟ ପଢ଼ିବା ପାଇଁ ଇଚ୍ଛା କଲି। ପ୍ରଥମେ ବାଇବଲ ପଢ଼ିବା ଆରମ୍ଭ କଲି, ଯାହା ଆମ ଜୀବନ ନିମନ୍ତେ ସର୍ବୋତ୍କୃଷ୍ଟ ବିଷୟ। ଈଶ୍ୱରଙ୍କ ସନ୍ତାନ ଓ ଜଣେ ମହିଳା ଭାବେ ଈଶ୍ୱରଙ୍କ ବାକ୍ୟ ଆମ ଜୀବନ ନିମନ୍ତେ ସବୁକିଛି ଅଟେ। ଜ୍ଞାନୀ ହେବା ନିମନ୍ତେ ଅନେକ ଉପାୟ ଅଛି। ଲୋକେ କହନ୍ତି ଯେ ମୁଁ ମୋ ଦାୟିତ୍ୱ ନିଜେ ନିଏ, ଯାହା ମୁଁ କରେ ନିଜ ଜ୍ଞାନରେ କରେ, ମୁଁ ଜାଣେ ନାହିଁ, ଏହା ଗୌରବର ବିଷୟ ବୋଲି ଭାବନ୍ତି। ଆଉ କିଛି କିନ୍ତୁ ସେମାନେ ନିଜେ ସବୁକିଛି କରିବାକୁ ଚାହାନ୍ତି ଓ ନିଜେ ଅଧିକ ଜ୍ଞାନୀ ବୋଲି ଭାବନ୍ତି। କିନ୍ତୁ ଆମେ ମନେ ରଖୁ ଯେ ଯାହା ଆମେ ପଢ଼ିଛୁ ତାହା କ'ଣ ଆମକୁ ଈଶ୍ୱରଙ୍କ ନିକଟବର୍ତ୍ତୀ କରିପାରୁଛି କି? ଆମ ଜୀବନରେ କିଛି ପରିବର୍ତ୍ତନ ଦେଖାଯାଉଛି କି? ଯଦି କିଛି ପରିବର୍ତ୍ତନ ଦେଖାଯାଉନାହିଁ, ତେବେ କୌଣସି ଲାଭ ନାହିଁ। ଯଦିଓ ଆମେ ତାକୁ ମାପିପାରିବା ନାହିଁ ଯେ ଆମ ଜ୍ଞାନ କେତେ ଅଛି, କିନ୍ତୁ ମହିଳା ଭାବେ ଆମେ ଈଶ୍ୱର ଆମଠାରୁ କ'ଣ ଆଶା କରନ୍ତି ତାହା ଜାଣିବା ଆବଶ୍ୟକ। ଆମେ ଏକଥା ଜାଣିବା ଆବଶ୍ୟକ ଯେ ଆମେ ଖ୍ରୀଷ୍ଟଙ୍କ ଶକ୍ତିରେ ସବୁକିଛି କରିପାରିବା, କାରଣ ସେ ହିଁ ଆମକୁ ଶକ୍ତି ପ୍ରଦାନ କରନ୍ତି। ଜଣେ ଭଉଣୀ ଯାହାଙ୍କ ନାମ ଅନିତା, ସେ ଜ୍ଞାନ ସମ୍ପର୍କରେ ଏପରି କହନ୍ତି। ଅନିତା ଜଣେ ସ୍ତ୍ରୀ ଓ ମା, ପୁଣି ଶାନ୍ତ ମା। ତାଙ୍କ ଜୀବନର ଅଧା ସମୟ ସ୍କୁଲର ପ୍ରିନ୍ସିପାଲ ଭାବେ ସମୟ କାଟିଛନ୍ତି ଓ ତାଙ୍କ ମଣ୍ଡଳୀର ଯୁବା ପିଲାମାନଙ୍କ ସହିତ ଅଧିକ ସମୟ ଅତିବାହିତ କରିଛନ୍ତି। ସେ କହନ୍ତି, ମୁଁ ସବୁଠାରୁ ଭଲ ମା ଓ ସ୍ତ୍ରୀ ହେବାକୁ ଚାହେଁ।
ହୁଏତ ଅନେକ ଏହାକୁ ଭୁଲ ବୁଝିପାରନ୍ତି। ଆପଣ ଭଲ ହେବା ପାଇଁ କ'ଣ ସବୁ କରିବେ ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଯାହା କରିବା ପାଇଁ ଚାହୁଁଛନ୍ତି ତାହା ସଫଳତାର ସହିତ କରିବା ଗୁରୁତ୍ୱପୂର୍ଣ୍ଣ। ଯାହା ଆମେ କରୁଛୁ ପ୍ରେମରେ ଆରମ୍ଭ ହେବା ଆବଶ୍ୟକ। ସେ କହନ୍ତି ଯେ କାହିଁକି ମୁଁ ଭଲ, ମୋର ସବୁଠାରୁ ବେଷ୍ଟ କରିବାକୁ ଚାହୁଁଛି। ମୁଁ ଚାହିଁଲେ କହିପାରିଥାନ୍ତି ଯେ କ୍ଷମା କରିବେ, ମୁଁ କରିପାରିବି ନାହିଁ। ଏଥିର କାରଣ ହେଲା ମୁଁ ଯାହା ପାଇଁ କରୁଛି ସେମାନଙ୍କୁ ପ୍ରେମ କରୁଥିବାରୁ କରୁଛି, କେବଳ ନାମକୁ ମାତ୍ର କରୁନାହିଁ। ମୁଁ ଏହା ଜାଣିଛି ଯେ ମୁଁ ଯଦି ଖ୍ରୀଷ୍ଟଙ୍କଠାରେ ସୁରକ୍ଷିତ ଅଛି, ତେବେ ମୋ ବିଫଳତା ପ୍ରତି ଦୃଷ୍ଟି ଦେବା ଆବଶ୍ୟକ ନାହିଁ। ଈଶ୍ୱର ମୋ ଦ୍ୱାରା ଅନେକ କାର୍ଯ୍ୟ ସାଧନ କରିବେ। ଆମ ମନରେ ବିଜୟତା ଓ ପରାଜୟତା ଭିନ୍ନତାକୁ ବୁଝିବାକୁ ହେବ। ଖ୍ରୀଷ୍ଟ ଚାହାନ୍ତି ଆମେ ବିଜୟ ଜୀବନ କାଟୁ, ଯେପରି ସେ ଆମକୁ ଆହୁରି ତାଙ୍କ ନିମନ୍ତେ ବ୍ୟବହାର କରିବେ। ସେ କହନ୍ତି, ମୁଁ ଏପରି ଜଣେ ବ୍ୟକ୍ତି ଆହ୍ୱାନକୁ ଗ୍ରହଣ କରେ। ମୁଁ କେତେ କାର୍ଯ୍ୟ କରେ ତାହା ଦେଖିବାକୁ ଚାହେଁ ନାହିଁ, କିନ୍ତୁ କେତେ ସେବା କରେ ତାହା ଦେଖିବାକୁ ଚାହେଁ। ମୁଁ କେତେ ଭଲ କରେ ତାହା ଦେଖେଇବାକୁ ଚାହେଁ ନାହିଁ, କିନ୍ତୁ ଯେଉଁମାନଙ୍କୁ ପ୍ରେମ କରେ ସେମାନଙ୍କ ନିମନ୍ତେ କରିବାକୁ ଚାହେଁ। କାରଣ ଶେଷରେ ଫଳାଫଳ ଦେଖିଲା ପରେ କହିପାରିବା ଯେ ଈଶ୍ୱର ଯାହା ଚାହୁଁଥିଲେ ଆମ ଜୀବନରୁ ତାହା କରିପାରିଛି କି ନାହିଁ। ଆମେ ପରାଜିତ ଜୀବନ କାଟିବାକୁ ଚାହୁଁନାହୁଁ ଅବା ମୂର୍ଖ ପରି ଜୀବନକୁ ଅତିବାହିତ କରିବାକୁ ଚାହୁଁନାହୁଁ। ଆମେ ଚାହୁଁନାହୁଁ ଯେ ଆମ ପିଲାମାନେ ସେମାନଙ୍କ ସମୟ ମୂଲ୍ୟହୀନ ଭାବେ କାଟନ୍ତୁ, କିନ୍ତୁ ଜ୍ଞାନର ସହ ସମୟ କ୍ଷେପଣ କରନ୍ତୁ, ତାହା ହିଁ ଚାହୁଁ। ଭଉଣୀ ଅନିତାଙ୍କ ଚିନ୍ତାଧାରା କି ଚମତ୍କାର ନୁହେଁ କି? ସେ ତାଙ୍କ ଦାୟିତ୍ୱ ସମୟ ଏପରି କାଟିବାକୁ ଚାହୁଁନଥିଲେ, ଈଶ୍ୱରଙ୍କ ଇଚ୍ଛା ଅନୁସାରେ ତାଙ୍କ ଜୀବନ କାଟିବାକୁ ଚାହୁଁଥିଲେ। ତେବେ ଆସନ୍ତୁ ଆଜିର ଆଲୋଚନା ମଧ୍ୟକୁ ଯିବା। ଆଜିର ପ୍ରସଙ୍ଗ ହେଲା ଜ୍ଞାନ ପାଇବାର ଗୁପ୍ତ ରହସ୍ୟ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆଜି ଆମ ମଧ୍ୟରେ ଭଉଣୀ ରଶ୍ମି ଅଛନ୍ତି। ଭଉଣୀ ରଶ୍ମି, ନମସ୍କାର।
ଭଉଣୀ ହାନି, ନମସ୍କାର। ଆଜି ପୁଣି ଥରେ ଆପଣଙ୍କ ସହିତ ଏହି କାର୍ଯ୍ୟକ୍ରମରେ ଭାଗ ନେବାର ସୁଯୋଗ ପାଇଥିବାରୁ ଧନ୍ୟବାଦ। ଆପଣ ଆଜି ଯେଉଁ ପ୍ରସଙ୍ଗ ମନୋନୟନ କରିଛନ୍ତି ତାହା ଅତି ଗୁରୁତ୍ୱପୂର୍ଣ୍ଣ। ଜ୍ଞାନ ସମସ୍ତେ ପାଇବାକୁ ଚାହାନ୍ତି, କିନ୍ତୁ ତାହା ପାଇବାର ଗୁପ୍ତ ରହସ୍ୟ ଅନେକେ ଜାଣିନାହାନ୍ତି।
ରଶ୍ମି ଭଉଣୀ, ଆପଣ ଠିକ୍ କହିଲେ। ଆଜି ଅନିତା ଭଉଣୀଙ୍କ ବିଷୟରେ ଯାହା ଶୁଣୁଥିଲୁ ତାହା ପ୍ରେରଣାଦାୟକ ଥିଲା। ଅନିତା ଭଉଣୀ ଯାହା କରୁଥିଲେ ସେଥିରେ ଏକ ଲକ୍ଷ୍ୟ ଥିଲା। ସେ ତାଙ୍କ ଲକ୍ଷ୍ୟ ସାଧନ କରିବାକୁ ଚାହୁଁଥିଲେ।
ଆମେ ନିଜେ ଜ୍ଞାନ ଅର୍ଜନ କରିବା କିମ୍ବା କିପରି ଜ୍ଞାନୀ ହେବା ଜାଣିବା ଯଥେଷ୍ଟ ନୁହେଁ, କିନ୍ତୁ ଆମ ପିଲାମାନଙ୍କୁ ସେହି ପଥରେ କଢ଼େଇ ନେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମ ଜୀବନ କେବଳ ନିଜ କେନ୍ଦ୍ରିକ ନ ହୋଇ ଅନ୍ୟ ବିଷୟ ମଧ୍ୟ ଚିନ୍ତା କରିବା ଆବଶ୍ୟକ। ସେଥିର ଅର୍ଥ ଖ୍ରୀଷ୍ଟଙ୍କ ସହିତ ମୋର ଚାଲିବା ଅର୍ଥପୂର୍ଣ୍ଣ ହେବା ଉଚିତ। ମୁଁ ଜାଣିବା ଆବଶ୍ୟକ ଯେ ଖ୍ରୀଷ୍ଟଙ୍କ ବିନା ମୁଁ କିଛି କରିପାରିବି ନାହିଁ ଓ ମୁଁ କିଛି ନୁହେଁ। ସେ ମୋ ଜୀବନର ସବୁକିଛି ଅଟନ୍ତି। ସମସ୍ତ ଉତ୍ତମ ବିଷୟ କେବଳ ପ୍ରଭୁଙ୍କଠାରୁ ଆସିଥାଏ। ଏକଥା ମୁଁ କହିପାରିବି ଯେ ଜଣେ ଜ୍ଞାନୀ ମହିଳା ପ୍ରାର୍ଥନାଶୀଳା ମହିଳା ଅଟେ। ଜ୍ଞାନୀ ମହିଳା ଏକଥା ମଧ୍ୟ ଜାଣେ ଯେ ଈଶ୍ୱରଙ୍କଠାରେ ତାଙ୍କର ଆବଶ୍ୟକତା ରହିଛି।
ଆପଣ ଠିକ୍ କହିଛନ୍ତି। ଗୋଟିଏ ବିଷୟ ଜାଣିବା ଅତି ଗୁରୁତ୍ୱପୂର୍ଣ୍ଣ, ଆମେ ଆମ ଇଚ୍ଛାରେ ସବୁକିଛି କରିପାରିବା ନାହିଁ। ଆମେ ଚେଷ୍ଟା କଲେ ମଧ୍ୟ ଉତ୍ତମ ହୋଇପାରିବା ନାହିଁ। ଯଦି ଖ୍ରୀଷ୍ଟଙ୍କ ଉପରେ ଆମେ ନିର୍ଭର ନ କରିଛୁ, ଖ୍ରୀଷ୍ଟଙ୍କ ବିନା ଆମେ କିଛି କରିପାରିବା ନାହିଁ।
ଆମେ ଜ୍ଞାନୀ ବା ବୁଦ୍ଧିମତୀ ମହିଳା ହେବା ନିମନ୍ତେ ଆମକୁ ଜାଣିବାକୁ ହେବ ଯେ ଆମ ଜ୍ଞାନ ବା ବୁଦ୍ଧି କେଉଁଠାରୁ ଆସୁଛି। ମୁଁ ଜ୍ଞାନୀ ହେବା ପଛରେ ଉଦ୍ଦେଶ୍ୟ କ'ଣ? ମୁଁ କ'ଣ ମୋ ଜ୍ଞାନ ଦ୍ୱାରା ଈଶ୍ୱରଙ୍କୁ ଗୌରବାନ୍ୱିତ କରୁଛି କି ଅବା ନିଜର ଗୌରବ କରୁଛି? ମୁଁ ଯାହା କରିବାକୁ ଚାହୁଁଛି, ଯଦି ମୁଁ ମୋର ନିଜ ଇଚ୍ଛାରେ କରିବି, ତେବେ ବିଫଳ ହେବା ସମ୍ଭାବନା ରହିଛି। ଈଶ୍ୱର ଯାହା ମୋ ଜୀବନରୁ ଆଶା କରନ୍ତି ତାହା କରିବାରୁ ମୁଁ ସଫଳ ହେବି। ଈଶ୍ୱର ଯେଉଁ ମାନଦଣ୍ଡ ଆମ ନିମନ୍ତେ ତାଙ୍କ ବାକ୍ୟ ମଧ୍ୟ ଦେଇ ନିରୂପଣ କରିଛନ୍ତି, ନିଜ ଶକ୍ତିରେ ତାହା ସାଧନ କରିବା ଅସମ୍ଭବ। ମୋର ବିଫଳତା ଖ୍ରୀଷ୍ଟଙ୍କ ଆଡ଼କୁ ମୋତେ ନେଇଯାଏ, ଯେପରି ମୋ ବିଫଳତାରେ ତାଙ୍କ ଉପରେ ମୁଁ ନିର୍ଭର କରିପାରିବି। ମୋର ଏଇ ପ୍ରାର୍ଥନା, ମୁଁ ବିଫଳ ହେବା ସମୟରେ ଯୀଶୁଙ୍କ ଆଡ଼କୁ ଦୌଡ଼ିବି, କାରଣ ସେ ହିଁ ଆମକୁ ଶକ୍ତି ପ୍ରଦାନ କରିପାରନ୍ତି। ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରିବି ଓ ତାଙ୍କ ନିକଟବର୍ତ୍ତୀ ହେବି।
ହଁ, ବର୍ତ୍ତମାନ ମୁଁ ବୁଝିପାରିଲି ଯେ ଆପଣ କ'ଣ କହିବାକୁ ଚାହୁଁଛନ୍ତି। ଆପଣ କହିବାକୁ ଚାହୁଁଛନ୍ତି ଯେ ଆମ କାର୍ଯ୍ୟ ଉପରେ ଆମ ସଫଳତା ନିର୍ଭର କରେ ନାହିଁ, କିନ୍ତୁ ଖ୍ରୀଷ୍ଟଙ୍କ ଉପରେ ନିର୍ଭର କରେ। ଆମକୁ ପ୍ରଥମେ ତାଙ୍କ ଆଡ଼କୁ ଦୌଡ଼ିବାକୁ ହେବ। ଯଦି ତାହା କରିବା, ଆମ ସମସ୍ତ କାର୍ଯ୍ୟ ସହଜରେ ହୋଇଯିବ। ଆମକୁ କଷ୍ଟ କରିବାକୁ ପଡ଼ିବ ନାହିଁ। ସବୁ ବିଷୟରେ ପ୍ରଭୁ ସାହାଯ୍ୟ କରିବେ।
ଆମ ଜୀବନ କ'ଣ ଆମେ କରିପାରିବା ତା ଉପରେ ନିର୍ଭର କରେ ନାହିଁ, କିନ୍ତୁ ଆମ ମଧ୍ୟ ଦେଇ ଈଶ୍ୱର କ'ଣ କରିପାରିବେ ତା ଉପରେ ନିର୍ଭର କରେ। ଏହା ହିଁ ମୋତେ ଶକ୍ତି ଦିଏ ଅଧିକ କାର୍ଯ୍ୟ କରିବା ନିମନ୍ତେ। ଯେଉଁ ଜୀବନ କାର୍ଯ୍ୟରେ ପୂର୍ଣ୍ଣ କିନ୍ତୁ ଖ୍ରୀଷ୍ଟ ନାହାନ୍ତି, ସେହି ଜୀବନରେ ସେହି ଜୀବନ ସମ୍ପୂର୍ଣ୍ଣ ଶୂନ୍ୟ। ଯେଉଁ ଜୀବନରେ ଖ୍ରୀଷ୍ଟ ପୂର୍ଣ୍ଣ ଅଟନ୍ତି, ସେହି ଜୀବନରୁ ଉତ୍ତମ କାର୍ଯ୍ୟ ସ୍ରୋତ ପରି ବହି ଆସିବ, କାରଣ ପ୍ରେମ କାର୍ଯ୍ୟ କରେ। ସେଠାରେ ମୁଁ ଆଉ ନଥାଏ। ଜଣେ ଜ୍ଞାନୀ ମହିଳା ଜାଣିପାରେ ଯେ ଈଶ୍ୱର କେବଳ ଆମ ହୃଦୟକୁ ପରିବର୍ତ୍ତନ କରିଦେଇପାରନ୍ତି। ଆମ ଜ୍ଞାନ, ଅଭ୍ୟାସ ଅବା ଇଚ୍ଛାଶକ୍ତି ଦ୍ୱାରା ତାହା ଆମେ କରିପାରିବା ନାହିଁ।
ଶିବା ଦେଶର ରାଣୀଙ୍କ କଥା ମୋତେ ଆଶ୍ଚର୍ଯ୍ୟାନ୍ୱିତ କରେ। ତାଙ୍କ ଜୀବନର ପ୍ରାଧାନ୍ୟତା ଥିଲା ଜ୍ଞାନ ଖୋଜିବା। ତାଙ୍କଠାରୁ ଶିକ୍ଷଣୀୟ ବିଷୟ କିଛି ମୁଁ ଆପଣଙ୍କୁ କହିବି। ପ୍ରଥମରେ ଜ୍ଞାନ ପାଇଁ ସମୟର ଆବଶ୍ୟକ। ଆମେ କହୁ ସମୟର ଅର୍ଥ ଅଟେ, କିନ୍ତୁ ସତ୍ୟ ଏହା ଯେ ସମୟ ଅର୍ଥଠାରୁ ମଧ୍ୟ ଅଧିକ ମୂଲ୍ୟବାନ। ସମୟକୁ କିଣାଯାଇ ପାରିବ ନାହିଁ, ବିକାଯାଇ ପାରିବ ନାହିଁ ଅବା ମୂଳ କରିହେବ ନାହିଁ। ଗୋଟିଏ ମିନିଟ୍ ଯଦି ହାତରୁ ଚାଲିଗଲା, ତାକୁ ଫେରାଇ ଆଣିହେବ ନାହିଁ। ଆମେ ଯଦି ପ୍ରତିଦିନ 10 ମିନିଟ୍ ଗାଧୋଇବାରେ ସମୟ ଦେଉଛୁ, ସେହି ସମୟରେ ଆମେ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିପାରିବା। ଗୀତ ସଂହିତା 90 ପର୍ବ 12 ପଦ ଏ ପ୍ରକାର କହେ, ଯେପରି ଆମେମାନେ ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ପାଇପାରିବୁ, ଏଥିପାଇଁ ଆମ୍ଭମାନଙ୍କୁ ଆପଣା ଆପଣା ଦିନର ଗଣନା କରିବାକୁ ଶିକ୍ଷା ଦିଅ। ଦ୍ୱିତୀୟରେ ଜ୍ଞାନ ବଳିଦାନ ଆବଶ୍ୟକ କରେ। ଯେତେବେଳେ ମୁଁ ପ୍ରଥମେ ଈଶ୍ୱରଙ୍କ ଅନୁଗ୍ରହକୁ ନିଜସ୍ୱ କଲି, ଈଶ୍ୱର ମୋତେ ପ୍ରଥମେ କହିଲେ ମୋବାଇଲ ଫୋନ୍ରୁ ଦୂରରେ ରହିବା ପାଇଁ ଓ ସମସ୍ତ ସୋସିଆଲ ମିଡ଼ିଆରୁ ଦୂରରେ ରହିବା ପାଇଁ। ପ୍ରଥମେ କଷ୍ଟ ହେଲା। ମୋବାଇଲରୁ ଦୂରରେ ରହିବା ସାଧାରଣ ବିଷୟ ନୁହେଁ। ତାପରେ ଈଶ୍ୱରଙ୍କ ବାକ୍ୟ ପଢ଼ିବା ଆରମ୍ଭ କଲି। ପ୍ରଥମେ ପ୍ରଥମେ କିଛି ଗୋଟିଏ ହରାଇଲା ପରି ମନେ ହେଉଥିଲା, କିନ୍ତୁ ପରେ ଈଶ୍ୱରଙ୍କ ବାକ୍ୟରୁ ଶିଖିବାରେ ଏତେ ଉପଭୋଗ କଲି, ମୋ କଳ୍ପନା ବାହାରେ। ତାହା ହିଁ ଜ୍ଞାନର ଆରମ୍ଭ ଅଟେ। ଏଥିପାଇଁ ମୁଁ ବଳିଦାନ ବୋଲି କହୁଥିଲି। ମୋତେ ମୋବାଇଲ ଛାଡ଼ିବାକୁ ପଡ଼ିଥିଲା। ତୃତୀୟରେ ଜ୍ଞାନ ନମ୍ରତା ଆବଶ୍ୟକ କରେ। ମୁଁ ଏଥିରେ ଏକମତ ଯେ ମୋ ପାଖରେ ସେତିକି ନମ୍ରତା ନାହିଁ, କିନ୍ତୁ ତାହା ଈଶ୍ୱର ଆଶା କରନ୍ତି। ଆପଣ ଏହି ପ୍ରାର୍ଥନା କରନ୍ତୁ, ପ୍ରଭୁ, ମୁଁ ନମ୍ର ହୋଇପାରୁନାହିଁ, ଆପଣ ସାହାଯ୍ୟ କରନ୍ତୁ। ସେ ଆପଣଙ୍କୁ ସାହାଯ୍ୟ କରିବେ। ମୁଁ କିପରି କରିବାକୁ ହେବ ଜାଣିନାହିଁ, କିନ୍ତୁ ତୁମେ କରିପାର। ସେ ଆପଣଙ୍କ ଜୀବନରେ ସେ ମହାନ କାର୍ଯ୍ୟ ସାଧନ କରିବେ। ସୂଚନା ମନୋହର ବିଷୟ, ସତ୍ୟ ଆଶ୍ଚର୍ଯ୍ୟଜନକ, କିନ୍ତୁ ଜ୍ଞାନ ପୃଥିବୀକୁ ପରିବର୍ତ୍ତନ କରିଦେଇପାରେ। ଜ୍ଞାନ ଆମ କାର୍ଯ୍ୟରେ ପ୍ରୟୋଗ କରିପାରିବା। ଏହାଦ୍ୱାରା ଆମେ ଅନ୍ୟମାନଙ୍କ ନିମନ୍ତେ ଉତ୍ସାହର କାରଣ ହୋଇଥାଉ। ଖ୍ରୀଷ୍ଟଙ୍କ ମଣ୍ଡଳୀ ନିମନ୍ତେ ଏକ ଉପହାର ଓ ଆମ ପିଲାମାନଙ୍କ ନିମନ୍ତେ ଆଦର୍ଶ ସ୍ୱରୂପ ହୋଇପାରିବା।
ହଁ, ଈଶ୍ୱରଙ୍କ ବାକ୍ୟ ବାଇବଲ ଆମକୁ ଏକଥା କହେ, ହିତୋପଦେଶ 8 ପର୍ବ 11 ପଦରେ, ଯେହେତୁ ଜ୍ଞାନ ମୁକ୍ତାଠାରୁ ଉତ୍ତମ ଓ ସମସ୍ତ ଇଷ୍ଟବସ୍ତୁ ତାହା ସଙ୍ଗେ ତୁଲ୍ୟ ହେବାକୁ ଯୋଗ୍ୟ ନୁହେଁ। ମୁଁ କେବେ ମଧ୍ୟ ମୁକ୍ତା ଦେଖିନାହିଁ, କିନ୍ତୁ ମୁଁ ଜାଣିଛି ମୁକ୍ତା ଅତି ସୁନ୍ଦର। ଲୋକମାନେ ତାକୁ କିଣିବା ପାଇଁ ଅଧିକ ଟଙ୍କା ବ୍ୟୟ କରିଥାନ୍ତି। ତେଣୁ ଜ୍ଞାନ ମୁକ୍ତାଠାରୁ ମଧ୍ୟ ବହୁମୂଲ୍ୟ। ହିତୋପଦେଶ ଜ୍ଞାନ ବିଷୟରେ ଅନେକ କିଛି କହେ। ହିତୋପଦେଶ 15 ପର୍ବ 20 ପଦ କହେ, ଜ୍ଞାନୀ ପୁତ୍ର ପିତାର ଆହ୍ଲାଦ ଜନ୍ମାଏ, ମାତ୍ର ମୂର୍ଖ ପୁତ୍ର ଆପଣା ମାତାକୁ ତୁଚ୍ଛ କରେ। ମୁଁ ଏ କଥାରେ ଏକମତ। ଆପଣଙ୍କ ମତ କ'ଣ? ଜ୍ଞାନୀ ପୁଅ କି ଝିଅ ହେଉ, ପିତାମାତାଙ୍କୁ ଆନନ୍ଦର କାରଣ ସେ ଅଟନ୍ତି। ଯେକୌଣସି ବିଷୟରେ ଯଦି ପିଲାମାନେ ଜ୍ଞାନର ନିଷ୍ପତ୍ତି ନିଅନ୍ତି, ତାହା ବନ୍ଧୁତା ଉପରେ ହେଉ, ସମ୍ପତ୍ତି ଉପରେ ହେଉ ଅବା ଆଉ କିଛି ହେଉ, ପିତାମାତାଙ୍କୁ ତାହା ଆନନ୍ଦ ଦେବ। ତେଣୁ ହିତୋପଦେଶ 19 ପର୍ବ 11 ପଦ କହେ, ମନୁଷ୍ୟର ସୁବୁଦ୍ଧି ତାହାକୁ କ୍ରୋଧ କରିବାକୁ ଧୀର କରେ, ପୁଣି ଦୋଷ ଛାଡ଼ିଦେବାର ତାହାର ଭୂଷଣ। ଯେତେବେଳେ ସବୁକିଛି ଠିକ୍ ଚାଲିଛି, ସେ ସମୟରେ ଧୈର୍ଯ୍ୟଶୀଳ ହେବା ସମ୍ଭବପର, କିନ୍ତୁ କଠିନ ପରିସ୍ଥିତିରେ ମଧ୍ୟ ଧୈର୍ଯ୍ୟଶୀଳ ହେବା କଷ୍ଟକର ବିଷୟ। ଭାବି ନିଅନ୍ତୁ କେହି ଜଣେ ଅସୁସ୍ଥ ଅଛନ୍ତି ଅବା ଆପଣ ବ୍ୟସ୍ତ ଅଛନ୍ତି ଓ ଆପଣଙ୍କୁ ଧୈର୍ଯ୍ୟଶୀଳ ହେବାକୁ ପଡ଼ିବ। ସେହି ସମୟରେ ଜ୍ଞାନ କାର୍ଯ୍ୟ କରିବ।
ଜ୍ଞାନକୁ ଆମେ ସେ ସମୟରେ ବ୍ୟବହାର କରିପାରିବା ଯେଉଁ ସମୟରେ ଆମେ କ'ଣ କରିବୁ ଜାଣିନଥାଉ, ଯେପରିକି କେହି ଜଣେ ମୋତେ ଅପମାନିତ କଲା, ମୁଁ ତାଙ୍କୁ ଅପମାନ କରିବା ପରିବର୍ତ୍ତେ ଈଶ୍ୱରଙ୍କ ଜ୍ଞାନରେ ଅଣଦେଖା କରିଦେବି ଅବା ପ୍ରେମରେ ସେଥିରେ ପ୍ରତ୍ୟୁତ୍ତର ଦେବି। କାରଣ ଈଶ୍ୱରଙ୍କ ଜ୍ଞାନ ଆମକୁ ତାଙ୍କ ଦୃଷ୍ଟିକୋଣରେ ଦେଖିବା ପାଇଁ ସାହାଯ୍ୟ କରେ। ଏହା ମୋତେ ବୁଝିବାକୁ ସାହାଯ୍ୟ କରେ ଯେ କ'ଣ ଗୁରୁତ୍ୱପୂର୍ଣ୍ଣ। ପୁଣି ମୁଁ ନିଜକୁ ନ ଦେଖି ଅନ୍ୟକୁ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବେ। ତାହା ହିଁ ଈଶ୍ୱରଙ୍କ ଜ୍ଞାନ ଅଟେ।
ହିତୋପଦେଶ 14 ପର୍ବ 1 ପଦ କହେ, ଜ୍ଞାନବତୀ ସ୍ତ୍ରୀ ଆପଣା ଗୃହ ଗୁନ୍ଥେ, ମାତ୍ର ଅଜ୍ଞାନ ସ୍ୱହସ୍ତରେ ତାହା ଭାଙ୍ଗି ପକାଏ। ସେ ଆପଣା ଗୃହକୁ ସଜାଡ଼ି ରଖେ। ହିତୋପଦେଶ 21 ପର୍ବ 20 ପଦ କହେ, ଜ୍ଞାନବାନର ଗୃହରେ ବହୁମୂଲ୍ୟ ସମ୍ପତ୍ତି ଓ ତୈଳ ଥାଏ, ମାତ୍ର ମୂର୍ଖ ଲୋକ ତାହା ଗ୍ରାସ କରେ। ଜ୍ଞାନଭରା ଗୃହରେ ସବୁକିଛି ଥାଏ, କିନ୍ତୁ ମୂର୍ଖର ଗୃହରେ କିଛି ନଥାଏ। ଯେତେବେଳେ ଆମେ କିଣିବାକୁ ଯାଉ, ପ୍ରାର୍ଥନାର ସହିତ କିଣୁ, ପ୍ରଭୁଙ୍କୁ ଜ୍ଞାନ ମାଗିଥାଉ, ଉପଯୁକ୍ତ ବିଷୟ ପ୍ରଭୁଙ୍କୁ ମାଗିଥାଉ, ଯାହା ଆମ ନିମନ୍ତେ ଆବଶ୍ୟକ ତାହା ହିଁ କିଣିଥାଉ। ହିତୋପଦେଶ 23 ପର୍ବ 4 ପଦ କହେ, ଧନୀ ହେବା ପାଇଁ ଆପଣାକୁ କ୍ଳାନ୍ତ କର ନାହିଁ, ତୁମ୍ଭ ନିଜ ବୁଦ୍ଧିରୁ କ୍ଷାନ୍ତ ହୁଅ। ଧନ କ୍ଷଣକେ ଚାଲିଯିବ, କିନ୍ତୁ ଈଶ୍ୱରଙ୍କ ଜ୍ଞାନ ଯଦି ଆମେ ପାଇଛୁ, ତେବେ ଆମେ ଏହି ଜଗତରେ ବଞ୍ଚିପାରିବା। ଈଶ୍ୱର ଆମ ଜୀବନରେ ମହାନ କାର୍ଯ୍ୟ କରିବେ। ଆମେ ଜଗତର ଧନ ଉପରେ ଧ୍ୟାନ ନ ଦେଇ ଈଶ୍ୱରଙ୍କ ସହିତ ଘନିଷ୍ଠ ସମ୍ପର୍କ ଉପରେ ଧ୍ୟାନ ଦେବା।
ମୁଁ ଆଶା କରୁଛି ଆଜି ଜ୍ଞାନ କ'ଣ ସମସ୍ତେ ବୁଝିପାରିଥିବେ, କାରଣ ଅନେକ ଠିକ୍ ସେ ଜ୍ଞାନ କ'ଣ ବୁଝିନାହାନ୍ତି। ଜ୍ଞାନ ଆମକୁ ବୁଝିବା ନିମନ୍ତେ ଶକ୍ତି ଦିଏ, କ'ଣ ଆମ ନିମନ୍ତେ ଜରୁରୀ ଓ କ'ଣ ଆମ ଭୋଗବିଳାସ ନିମନ୍ତେ କିଣୁଛୁ। ସେଥିପାଇଁ ହିତୋପଦେଶ 2 ପର୍ବ 9 ପଦ କହେ, ତହୁଁ ତୁମେ ଧାର୍ମିକତା ଓ ସୁବିଚାର, ନ୍ୟାୟ ଓ ମଙ୍ଗଳର ସମସ୍ତ ପଥ ଜାଣିବ। ଆମମାନଙ୍କୁ ସେ ପ୍ରକାର ଜ୍ଞାନ ଆବଶ୍ୟକ ନୁହେଁ କି? ଆପଣଙ୍କ ପିଲାମାନଙ୍କୁ ବଢ଼ାଇବା ପାଇଁ ଆପଣଙ୍କୁ ଜ୍ଞାନ ଆବଶ୍ୟକ କି? ଆପଣଙ୍କ ଦୈନନ୍ଦିନ କାର୍ଯ୍ୟ ନିମନ୍ତେ ଜ୍ଞାନ ଆବଶ୍ୟକ କି? ଆମ ସମସ୍ତଙ୍କୁ ଭଲ ଓ ମନ୍ଦର ପ୍ରଭେଦ ଜାଣିବା ପାଇଁ ଜ୍ଞାନର ଆବଶ୍ୟକ।
ଯେତେ ଅଧିକ ଆମେ ଜ୍ଞାନ ବିଷୟରେ ଅଧ୍ୟୟନ କରିବା, ସେତିକି ଆମେ ଜ୍ଞାନର ମୂଲ୍ୟକୁ ଜାଣିପାରିବା। ଯେ ଜ୍ଞାନ ପାଇଛି ସେ ଆଶୀର୍ବାଦ ପାଇଛି। ଜ୍ଞାନ ଲାଭଦାୟକ। ଜ୍ଞାନ ଶାନ୍ତିର ପଥ ଦେଖାଏ। ଜ୍ଞାନ ଜୀବନଦାୟକ ବୃକ୍ଷ ଅଟେ। ବାଇବେଲ କହେ, ହଁ, ଯେବେ ତୁମ୍ଭେ ସୁବିବେଚନା ପ୍ରତି ଡାକ ପକାଅ ଓ ବୁଦ୍ଧି ନିମନ୍ତେ ଉଚ୍ଚସ୍ୱର କର, ଯେବେ ରୂପା ନ୍ୟାୟ ତାକୁ ଖୋଜ ଓ ପୋତା ଧନ ପରି ତାହାର ଅନ୍ୱେଷଣ କର, ତେବେ ତୁମେ ସଦାପ୍ରଭୁଙ୍କ ବିଷୟକ ଭୟ ବୁଝିବ ଓ ପରମେଶ୍ୱରଙ୍କ ବିଷୟକ ତତ୍ତ୍ୱ ଜ୍ଞାନ ପାଇବ। ଯେହେତୁ ସଦାପ୍ରଭୁ ଜ୍ଞାନ ଦିଅନ୍ତି, ତାହାଙ୍କ ମୁଖରୁ ଜ୍ଞାନ ଓ ବୁଦ୍ଧି ନିର୍ଗତ ହୁଏ। ସଦାପ୍ରଭୁ ଆମକୁ ଜ୍ଞାନ ଦିଅନ୍ତି। ଜ୍ଞାନବତୀ ସ୍ତ୍ରୀ ପରିବାରର ପରିସ୍ଥିତି ବୁଝିପାରେ। ଯେତେବେଳେ କାର୍ଯ୍ୟ କରେ, କଥାବାର୍ତ୍ତା କରେ, ଲୋକମାନଙ୍କ ସହିତ ମିଶେ, ସେ ଜ୍ଞାନର ସହିତ କଥା କହେ। ହିତୋପଦେଶ 14 ପର୍ବ 1 ପଦ କହେ, ଜ୍ଞାନବତୀ ସ୍ତ୍ରୀ ଆପଣା ଗୃହ ଗୁନ୍ଥେ, ମାତ୍ର ଅଜ୍ଞାନ ସ୍ୱହସ୍ତରେ ତାହା ଭାଙ୍ଗି ପକାଏ। ଆପଣ କେଉଁ ପ୍ରକାରର ସ୍ତ୍ରୀ ମୋ ପ୍ରିୟ ଭଉଣୀ? ଆପଣ ଆପଣଙ୍କ ଘରକୁ ଗଢ଼ନ୍ତି ନା ଭାଙ୍ଗନ୍ତି?
ଈଶ୍ୱର ଚାହାନ୍ତି ତାଙ୍କ ସନ୍ତାନ ଭାବେ ଆମ ଜୀବନକୁ ଏପରି ଗଢ଼ିବା ପାଇଁ, ଯେପରି ଆମେ ଆମ ପରିବାର ପାଇଁ, ସମାଜ ପାଇଁ, ଆମ ପଡ଼ୋଶୀ ବନ୍ଧୁମାନଙ୍କ ପାଇଁ ଆଶୀର୍ବାଦର କାରଣ ହେଉ। ହଁ, ଆମେ ବିଭିନ୍ନ ଭାବରେ ଆଶୀର୍ବାଦ ଆଣିଦେଇପାରିବା। ଆମେ ଅନ୍ୟମାନଙ୍କ ନିମନ୍ତେ ଆନନ୍ଦର କାରଣ ହେବା, ସେମାନଙ୍କୁ ଉତ୍ସାହ ପ୍ରଦାନ କରିପାରିବା।
ହଁ, ଅନେକ ସମୟରେ ଆତ୍ମିକ ଭାବେ ଆମେ ନିଜକୁ ବଡ଼ ବୋଲି ଭାବୁ, କିନ୍ତୁ ମନେ ରଖୁ ଆମେ ସାହାଯ୍ୟକାରୀ ଅଟୁ, ଅଂଶୀଦାର ଅଟୁ, ଆମେ ପରସ୍ପର ବନ୍ଧୁ ଅଟୁ। ଜ୍ଞାନୀ ମହିଳା ନିଜ ଭାବପ୍ରବଣତା ଦ୍ୱାରା ପରିଚାଳିତ ନୁହେଁ, ସେ ଈଶ୍ୱରଙ୍କ ଦ୍ୱାରା ପରିଚାଳିତ। ହିତୋପଦେଶ 3 ପର୍ବ 5ରୁ 7 ପଦ କହେ, ତୁମ୍ଭେ ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କଠାରେ ବିଶ୍ୱାସ କର ଓ ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ। ଆପଣାର ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମ୍ଭର ପଥ ସବୁ ସରଳ କରିବେ। ତୁମ୍ଭେ ଆପଣା ଦୃଷ୍ଟିରେ ଜ୍ଞାନବାନ ହୁଅ ନାହିଁ, ସଦାପ୍ରଭୁଙ୍କୁ ଭୟ କର ଓ ମନ୍ଦତାରୁ ବିମୁଖ ହୁଅ। ଆପଣଙ୍କୁ ଓ ମୋତେ ଈଶ୍ୱରଙ୍କ ଉପରେ ନିର୍ଭର କରିବାକୁ ହେବ। ଆମେ ନିଜ ଜ୍ଞାନରେ ନିର୍ଭର କରିବା ନାହିଁ। ଆମ ଜୀବନର ସବୁ ବିଷୟ ଆଗରେ ଈଶ୍ୱରଙ୍କୁ ରଖିବା, ତେବେ ସେ ଆମକୁ ସାହାଯ୍ୟ କରିବେ। ତାଙ୍କ ଉପରେ ଭରସା ରଖିବା, କାରଣ ସେ ଭରସା ଯୋଗ୍ୟ ପରମେଶ୍ୱର ଅଟନ୍ତି। କାରଣ ସେ ଜାଣନ୍ତି ଆମ ନିମନ୍ତେ କ'ଣ ମଙ୍ଗଳଜନକ।
ହଁ, ଆମେ ଯେତେ ଈଶ୍ୱରଙ୍କୁ ଜାଣିବା, ସେତିକି ଈଶ୍ୱର ଆମ ସବୁ ଗତିରେ ପଥ କଢ଼େଇ ନେବେ, କାରଣ ସେ ଆମ ରକ୍ଷକ ଓ ପାଳକ ଅଟନ୍ତି। ହିତୋପଦେଶ 8 ପର୍ବ 32 ପଦ କହେ, ଏହି ନିମନ୍ତେ ହେ ମୋର ପୁତ୍ରମାନେ, ମୋହର ବାକ୍ୟ ଶୁଣ, ଯେହେତୁ ଯେଉଁମାନେ ମୋର ପଥ ଧରନ୍ତି ସେମାନେ ଧନ୍ୟ। ଯେଉଁମାନେ ଈଶ୍ୱରଙ୍କ ପଥ ଧରନ୍ତି ସେମାନେ ଧନ୍ୟ। ଆସନ୍ତୁ ପ୍ରାର୍ଥନା କରିବା।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମ ନାମକୁ ଧନ୍ୟବାଦ ଦେଉଛୁ। ଆଜି ଯେଉଁ ଜ୍ଞାନର ଭଣ୍ଡାର ତୁମେ, ସେଇ ଜ୍ଞାନ ବିଷୟରେ ତୁମେ ଆଜି ଆମମାନଙ୍କୁ ଶିଖିବାକୁ ସାହାଯ୍ୟ କଲ। ହଁ ପ୍ରଭୁ, ତୁମେ ହିଁ ସେଇ ଜ୍ଞାନର ସ୍ରୋତ ଆମମାନଙ୍କ ଜୀବନରେ। ପ୍ରତ୍ୟେକ ଜଣଙ୍କୁ ନିଜ ଜୀବନକୁ ଗଢ଼ିବା ପାଇଁ, ନିଜ ପରିବାରକୁ ଗଢ଼ିବା ପାଇଁ ଯେଉଁ ଜ୍ଞାନର ଆବଶ୍ୟକତା, ତାହା ତୁମେ ପ୍ରଦାନ କର ପ୍ରଭୁ। ଯେତେ ଭଉଣୀମାନେ ଦେଖୁଛନ୍ତି, ସମସ୍ତଙ୍କୁ ସେହି ଜ୍ଞାନବତୀ ସ୍ତ୍ରୀ ପରି ଆଚରଣ କରିବା ପାଇଁ ତୁମେ ସାହାଯ୍ୟ କର। ଏଇ ଛୋଟିଆ ପ୍ରାର୍ଥନାଟି ମୋର ପ୍ରିୟତମ ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ମାଗୁଛି, ଆମେନ୍।
ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁକୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ରହିଲୁ,
ନମସ୍କାର।
ସଙ୍ଗୀତର ସାତ ସୁରେ ବୀଣା ବଂଶୀ ବେହେଲାରେ, ସଙ୍ଗୀତର ସାତ ସୁରେ ବୀଣା ବଂଶୀ ବେହେଲାରେ ଭଜୁଥିବି ନିତିଦିନ ପ୍ରିୟ ଯୀଶୁ ତୁମ ନାମ, ଭଜୁଥିବି ନିତିଦିନ ପ୍ରିୟ ଯୀଶୁ ତୁମ ନାମ। ପାଇବାକୁ ଯୋଗ୍ୟ ତୁମେ, ପୂଜା ସ୍ତୁତି।
ଜୀବଜନ୍ତୁ ପ୍ରାଣୀ ତୁମରି ହସ୍ତକୃତ କରମ। ଆପଣାର ସାଦୃଶ୍ୟରେ କଲ ମତେ ନିର୍ମାଣ। କି ଦେଇକି ଶୁଝିବି ମୁଁ ପ୍ରଭୁ ତୁମ ମହାଋଣ? ଭଜୁଥିବି ନିତିଦିନ ପ୍ରିୟ ଯୀଶୁ ତୁମ ନାମ। ହୋ ଭଜୁଥିବି ନିତିଦିନ ପ୍ରିୟ ଯୀଶୁ ତୁମ ନାମ। କିଏ ବୁଝିପାରିବ ତୁମ ସୃଷ୍ଟିର ସଂରଚନା? କିଏ ମାପି ପାରିବ ତୁମ ପ୍ରେମର ପରିସୀମା? ହୋ ତୁମରି କ୍ରିୟା ସକଳକୁ କେ କରିବ ବର୍ଣ୍ଣନା? ତୁମରି ଆଶିଷ ଦାନକୁ କେ କରିବ ତୁଳନା? ସବୁଠାରୁ ତୁମ ନାମ ଅଟେ ପ୍ରଭୁ ମହାନ। ତୁମ ନାମେ ମିଳେ ସତେ ଶାନ୍ତି, ମୁକ୍ତି, ପରିତ୍ରାଣ। ଭଜୁଥିବି ନିତିଦିନ ପ୍ରିୟ ଯୀଶୁ ତୁମ ନାମ। ହୋ ଭଜୁଥିବି ନିତିଦିନ ପ୍ରିୟ ଯୀଶୁ ତୁମ ନାମ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଭୁବନେଶ୍ୱରରୁ ମାନସ ରଞ୍ଜନ ଆଚାର୍ଯ୍ୟ।